ମାଧବୀ ମାଉସୀର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ଆମେ ଆଜି ସମସ୍ତେ ଓଙ୍କାର କରିବା, ଯେଉଁ ଓଙ୍କାର ଦ୍ୱାରା ସମସ୍ତ ଆତ୍ମା ନିଜ ସଂସ୍କାର ହେଇକି ନିଜ ଭିତରେ ସ୍ଥିର ହେଇକି ରହିକିରି ପୁନର୍ବାର ସେ ଆସିକି ଆମ ଗହଣରେ ଆବିର୍ଭାବ ହବ। ଜୟ ଜି।
ଜୟ।
ପତି
ପତିନାଂ ପରମେଶ୍ୱରಂ ଭୁବସ୍ୟ ଭୁବ ଭୁବନେଶ୍ୱରಂ ଅହୀଶ୍ୱରାଣାଂ ସର୍ବେଶ୍ୱରಂ ବନ୍ଦନ ବିମୁକ୍ତ ମୁକ୍ତେଶ୍ୱରಂ।
ଅହଂ
ପରಂ ବ୍ରହ୍ମ ପ୍ରସନ୍ନ ଆନନ୍ଦ ବିଶୁଦ୍ଧ ବିଜ୍ଞାନ ପୂର୍ଣ୍ଣ ଚିଦାନନ୍ଦ ଶିବ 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 କେବଳ।
बोलिए सत्य ज्ञान की, आत्मज्ञान की, सदगुरुदेव श्री मुनि महाराज की, अखिल भुवमंडलीय सर्वश्री मुनि मुनि समाज की, मानव मंदिर की, मानव मंदिर की, माधुरी माउसी आत्मा की, माधुरी माउसी सूक्ष्म शरीर की। ଆମେ ସମସ୍ତେ ଏଇ ବାଞ୍ଛା ଭାବନା କରିବା, ମାଧୁରୀ ମାଉସୀ ପୁଣି ଆମ ଗହଣକୁ ଫେରି ଆସୁ। ଆଜି ତାରି ଉଦ୍ଦେଶ୍ୟରେ ଆମେ ଏକ ସତ୍ସଙ୍ଗର ଆୟୋଜନ କରିଛେ ଯେ ତାର ସେ ମାଧୁରୀ ମାଉସୀର ଗୋଟେ ସ୍ମୃତିଚାରଣ ସଭା ଆମେ ଆରମ୍ଭ କରିବା। ଆଉ ତାର ଯେମିତିକି ଆତ୍ମାର ସଂସ୍କାର ହଉ, ଆମେ ସେଇ ଚିନ୍ତନ କରିକି ଆମେ ଆଜି ଏଇ ସଭାଟିକୁ ଆରମ୍ଭ କରିବା। ଯେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଯୋଗୀ ବାଇଧର ମୁନି, ଯୋଗୀ ବିମଳ ମୁନି, ଯିଏକି ଆତ୍ମଜ୍ଞାନରତ। ତେଣୁ ମୁଁ ତାଙ୍କୁ ନିବେଦନ କରିବି, ବାୟଧର ମୁନିକୁ ନିବେଦନ କରିବି, ସେ ଯାଇକି ତାଙ୍କ ଆସନରେ ବସିବେ। ଆଉ ଯୋଗୀ ବିମଳ ମୁନିକୁ ନିବେଦନ କରିବି, ସେ ତାଙ୍କ ଆସନକୁ ଯିବେ।
ବସିছে, ପୁଣି ଆଉ ସେଠିକି।